ବିବାହ ଏକ ପବିତ୍ର ବନ୍ଧନ। ଏହି ବିବାହରେ ହୋଇଥାଏ ଦୁଇ ପରିବାରର ମିଳନ, ସୃଷ୍ଟି ହୋଇଥାଏ ଜୀବନର ନୂଆ ଏକ ପରିଚୟ। କେହି ପ୍ରେମ ବିବାହ କରିଥାନ୍ତି ତ କେହି ପରିବାରର ସହମତିରେ କରିଥାନ୍ତି ବିବାହ। ବେଳେବେଳେ ଏମିତି ବି ପରିସ୍ଥିତି ଦେଖାଦେଇଥାଏ ଯେ ଝିଅ ପୁଅଙ୍କ ବିବାହ ବୟସ ନ ହୋଇଥିଲେ ବି ବିବାହ କରିଦିଆଯାଇଥାଏ, ଯାହା ଆମ ଭାରତୀୟ ସମ୍ବିଧାନର ଉଲ୍ଲଂଘନ ହୋଇଥାଏ। ସେହିଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ସିଂଗ୍ରୌଲିରେ। ସେଠାରେ ଜଣେ 16 ବର୍ଷ ନାବାଳକକୁ ବିବାହ କରିଛନ୍ତି 32 ବର୍ଷୀୟା ମହିଳା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା। ଏହି ବିବାହ ସେହି ମହିଳାଙ୍କର ତୃତୀୟ ବିବାହ। ମହିଳା ଜଣକ କହିଛନ୍ତି, ଏହି ବିବାହ ପଞ୍ଚାୟତର ସହମତିରେ ହୋଇଛି। ହେଲେ ଏହି ବିବାହକୁ ମାନିବାକୁ ନାରାଜ ନାବାଳକର ବାପା। କାରଣ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି କମଲେଶ ସାହାଙ୍କ ପୁଅ, କିନ୍ତୁ ତାଙ୍କ ବିବାହ ଜଣେ 32 ବର୍ଷୀୟା ମହିଳାଙ୍କ ସହ କରିଦିଆଯାଉଛି, ସେ ପୁଣି ତାଙ୍କ ଅନିଚ୍ଛା ସତ୍ତ୍ୱେ। ଗାଁର ସରପଞ୍ଚଙ୍କ ସହମତିରେ ହୋଇଛି ଏହି ବାହାଘର। ନାବାଳକଙ୍କ ବାପା ପୋଲିସଠାରୁ ଆରମ୍ଭ କରି ବାଲ କଲ୍ୟାଣ ସମିତି ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିସାରିଲେଣି। ଶେଷରେ ସିଂଗ୍ରୌଲି ଜିଲ୍ଲାପାଳ ରଞ୍ଜୀବ ରଞ୍ଜନ ମୀନା ଏସ୍ଡିଏମ୍ଙ୍କ ସହ ମିଶି ଏକ ଟିମ୍ ଗଠନ କରି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ମହିଳା ଜଣକ 7 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର ବର୍ଷକ ପରେ ସ୍ୱାମୀଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିଥିଲେ। ସେଠାରେ ବି ତିଷ୍ଠି ପାରିନଥିଲେ। ଏବେ ନାବାଳକଙ୍କୁ ବିବାହ କରି ତାଙ୍କୁ ଛାଡ଼ିବାକୁ ନାରାଜ। Bureau report, Reporters Today.